ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କଲି। କାଲି ଜାଗର ଥିଲା, ଆଉ ଜାଗରରୁ ଆସିଲା ପରେ ଆଉ ମୁଁ କିଛି ଭିଡ଼ିଓ କରିନି। ମାନେ ଦେହ କ'ଣ ହେଇଗଲା, ଖରାଟା ବି ହେଇଥିଲା, ଆଉ ଏ ବୁଲାବୁଲି ଏତେ ଗହଳି ଯେ ରାସ୍ତା ବି ସୁଦ୍ଧା ଚାଲି ହେଉନଥାଏ, ଏତେ ଗହଳି ହେଇଥିଲା। ଆଉ ଭଲ ଲାଗିଲାନି, ଭାରି ହାଲିଆ ହାଲିଆ ଲାଗିଲା। ଆସିକି ଶୋଇଲି, ଟିକେ ଗଡ଼ପଡ଼ ହେଲି, ତାପରେ ଉଠିକି ପୁଣି ରୋଷେଇ କଲି, ଭାତ ଡାଲମା ଫାଲମା କଲି। ଆଉ କିଛି ଆଉ ଭିଡ଼ିଓ କାଲି କରିନଥିଲି। ସେ ଠାକୁରଙ୍କ ପାଖକୁ ଯାଇଥିଲି, ଯେତିକି ଭିଡ଼ିଓ କରିଥିଲି ଟିକେ। ଆଉ ଏବେ ଗାଧେଇକି ଆସିଲି, ଯାଉଛି ଠାକୁର ପୂଜା କରିବା। ଆଜି ତ ଗୁରୁବାର, ଶୀଘ୍ର ଶୀଘ୍ର ଟିକେ ଠାକୁର ପୂଜା କରିଦିଏ। ଆଉ ପୂଜା କରିକି ଆସେ। କାଲି ଜାଗରରୁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। କିଛି ବେଶୀ କିଛି ବୁଲାବୁଲି କରି ଆଣିବାକୁ ଇଚ୍ଛା ହେଲାନି। ସେସବୁ ନଣନ୍ଦ ଏସବୁ ଯାଇଥିଲେ ତ ଖାଲି ତାଙ୍କରି ପଛେ ପଛେ ବୁଲିବା କଥା। ବର୍ତ୍ତମାନ ଠାକୁର ପୂଜା କରି ଯିବା ବାଟରେ ଭେଟିଲି ବୋଉଙ୍କୁ, ଟିକେ ବୁଝି ନେବା ତାଙ୍କ ଖବର, କେମିତି ଅଛନ୍ତି ଆଉ ତାଙ୍କ ଦେହର ଅବସ୍ଥା କେମିତି ଅଛି। ଆପଣମାନେ ଦେଖନ୍ତୁ ତାଙ୍କ ମୁହଁଟା କେମିତି ଦେଖାଯାଉଛି, ଆଉ ଏ ମୁହଁ ପୁଣି କେମିତି ଦେଖାହେବ ଆପଣମାନଙ୍କୁ ବି ଦେଖେଇବି। କେମିତି ଲାଗୁଛି ବୋଉ? ବୋଉ, ବୋଉ, ବୋଉ।
କାଇଁ ହଉଛୁ ଯେମିତି ହଉଛୁ କଣ?
ଦେଖୁଥାନ୍ତୁ, ଦେଖିଥାନ୍ତୁ ବୋଉ କେମିତି ହେଉଛନ୍ତି। ବୋଉ, ତମର କ'ଣ ହେଇଛି? ବୋଉ, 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 ତମର କ'ଣ ହେଇଛି?
ମୋବାଇଲଟା ଖଟ ଉପରେ ରଖିଦେଇକି ନା ନା, ମୋର କାମ ଅଛି, ମୁଁ ତୋର ସବୁ ଭିଡ଼ିଓ କରିଦେବି ପା।
ତମକୁ ଭଲ ଲାଗିଲାନି ଟିକେ? ବୋଉ, ଭଲ ଲାଗିଲା?
ହଁ, ମୋତେ ଭଲ ଲାଗିଲା ପୂଜା ପାଖ।
ତମକୁ ନିଦ ହଉନି? ତମକୁ ନିଦ ହଉନି? ଆଁ, କହୁଛନ୍ତି ପଳେଇ। ବୋଉ ଏମିତି ହେଇଯିବେ, ଆଉ କ'ଣ କରିବା? ଆଉ ଜଲ୍ଦି ଜଲ୍ଦି ଭଲ ହେଇଯା। ହଉ, କହୁଥିଲି ଜାଗର ଗୋଟେ ଜିନିଷ ଆଣିଛି ଦେଖିବି ବୋଲି, ଏଇ ଜିନିଷଟା ଆଣିଛି। କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ଅଲଗା ଅଛି, ମୁଁ ତାପରେ ଥୋଇଛି। ଏଇଟା ଠାକୁରଙ୍କର ତିନି ମୂର୍ତ୍ତି, ଆଉ ଏଇଟା ଠାକୁରଙ୍କୁ ବସେଇବା ପାଇଁ, ଆଉ ଏଇଟା ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ଗୋଟେ ଗିନାଟେ ନେଇ ଆସିଥିଲି। କେମିତି ହେଇଛି ଆପଣମାନେ କହିବେ। ଜୟ ଜଗନ୍ନାଥ। ଏମିତି ଠାକୁର ସିଂହାସନରେ ବସିବେ। ଟିକେ ଲାଇଟ୍ କମ୍ ହେଉଛି ତ ଦେଖାଯାଉନି ଟିକେ ଭଲସେ। ଦେଖ, ପ୍ରଭୁଙ୍କୁ ଆଜି କେମିତି ସଜେଇ ଦେଇଛି ଆଣିକି ଠାକୁରଙ୍କୁ ଏଠି ରଖିଦେଲି। ଆଉ ଏମିତି ଠାକୁରଙ୍କୁ ସବୁ ସଜେଇ ଦେଇଛି। ସବୁବେଳେ ମୁଁ ଆପଣଙ୍କୁ ଠାକୁରଙ୍କ ଭିଡ଼ିଓ ଦେଉଛି, କେମିତି କ'ଣ ଠାକୁର ପୂଜା କରୁଛି, ଠାକୁରଙ୍କୁ କେମିତି ଯେବେ ଫୁଲ ମିଳୁଛି ତ ଟିକେ ସଜେଇ ଦେଉଛି, ଯେତେବେଳେ ମିଳୁନି ସେମିତି ସାଦା ସାଦା ପୂଜା କରିଦେଉଛି। ଆଉ କେମିତି ଲାଗୁଛନ୍ତି ପ୍ରଭୁ? ପଳେଇ ଆସିଲି, ମୋର ଠାକୁର ପୂଜା କାମ ସରିଗଲା। ପ୍ରଭୁଙ୍କୁ ଟିକେ ପୂଜା କରି ଫୁଲ ପାଣି ଦେଇ ପଳେଇ ଆସିଲି। ଏବେ ଯାଉଛି ଟିକେ ଚା ପିଇବି। ଚା ପିଇକି ପୁଣି କ'ଣ ଲଗେଇ ଖିଆ ହେବ ପଖାଳରେ ଖାଇବା ପାଇଁ। ଆଉ ନିଦ ନିଦ ଲାଗୁଛି। ହାଇ ସାଙ୍ଗମାନେ, ମୁଁ ବାହାରିଲି, ଗୋଟେ ଜାଗାକୁ ଯାଉଛି। ଆଉ ମୁଁ ଗଲେ ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି। ଯଦି ଭିଡ଼ିଓ କଲି ତ କଣ୍ଟିନ୍ୟୁ ଜାଣିପାରିବେ, ନହେଲେ ନାହିଁ। ଆଉ ବଡ଼ ପୁଅଟା ଏଇଠି ମୋର ଶୋଇପଡ଼ିଛି। ବଡ଼ ପୁଅ ଯାଉନି, ସାନ ପୁଅଟା ଯିବ। ସାନ ପୁଅର ମୋର ଯିବୁ। ଆଉ କିଏ ଯାଉଛନ୍ତି ସବୁ ଭିଡ଼ିଓ କରିକି ଦେଖିବେ। ଯାଏ ବାହାରିକି ଅଛି, ରେଡ଼ି ହେଇକି ଅଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଗାଡ଼ି ଆସିବ, ଗାଡ଼ି ଆସିଲେ ଯିବି। ଆଉ ଗାଡ଼ିକି ଖାଲି ଅପେକ୍ଷା କରିଛି। ଆଉ ଗାଡ଼ି ଆସିଲାଣି, ମୁଁ ଏବେ ଯିବି। ବୋଉ ଯାଉଛି। ହଁ।
ଯାଉଛି। ମୋତେ ଖାଲି ଚାହୁଁଛନ୍ତି ଭଲ ଭଲକି, ମାନେ କିଛି କହୁନାହାନ୍ତି। ମୁଁ କ'ଣ ହେଲା?
କାଲି ଯେମିତି ଆସି।
ମୁଁ ଆଜି ପଳେଇ ଆସିବି। ମୁଁ ତ ମଜାରେ କହୁଥିଲି ନା।
ମଜାରେ କାହିଁ କହୁଛୁ?
ତମ ମନ ଦୁଃଖ କଲେ କି?
ମନ ଦୁଃଖ କରିବେ ନାହିଁ।
କ'ଣ ପାଇଁ? ମୁଁ ତମକୁ ଟିକେ ମଜାରେ କହିଦେଲି, ମୁଁ ରହିବି, ଆସିବିନି ଘଡ଼ିକା।
କିଏ ଜାଣିଲା ତୋର କି ମଜା କରୁଛି?
ପଳେଇ ଆସିବି ପା।
ଜଣା ପଡ଼ିଯିବ।
ହୁଁ। ଆଉ ଆସିଲାଣି ଗାଡ଼ି, ମୁଁ ଯାଉଛି। ଚାଲିଲୁ ଆମେ ତିନି ଜଣ ପଛରେ ବସିଛୁ, ମୋ ପୁଅ ଆଗରେ ଅଛି ଆଉ ଛୋଟ ଯାଉଛି। ଆଉ
ଟିକେ ରହିବ।
ଏଠି ଆସିବା କଥା, ଫାଇନାଲି ଆସି ପହଞ୍ଚିଗଲୁ, ବସିଛୁ। ବାହାରିକି ଆସୁଥିଲି। ଡାଇରେକ୍ଟ କାମ ସରିଲେ ଯିବ ଆଉ। ଏ ମାର୍କେଟରେ ଚାଲିଛୁ ଆଉ ବେଳ ଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ଘରକୁ ପଳାଉଛୁ। ବାହାରେ ବୁଲୁଛୁ ଏଠି ଆଉ। ହଁ, ଜାରକାରେ ଅଛୁ। ଜାରକାରେ କ୍ୟୁ ବଜାର, କ୍ୟୁ ବଜାର ସାମ୍ନାରେ ଠିଆ ହେଇଛି। ରାତି ପୁରା ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ଯିବା ଆଉ ଘରେ ପହଞ୍ଚିବା। ଯେଉଁଠି ଜାଗା ଗଲେ ସେମିତି ବସି ଉଠି ମାନେ ଲେଟ୍ ହେବ। ଆଉ ବହୁତ ଲେଟ୍ ହେଇଥାନ୍ତା, ମହାବୀଣା ଯାଇଥିଲି ନା।
ଆଉ ରାତି ସିଏ ବି ବାହାରି ନାହାନ୍ତି।
ତମେ ଦିନେ କେଉଁଦିନ ଫାଙ୍କା ହୁଅ, କହିବ ଯିବା, ହେଲା।
ଫାଙ୍କା ମୋର ନାହିଁ, ମୋର ସଦାବେଳେ ଭଡ଼ା।
ହଁ ନା, ଛୁଆଙ୍କ ପରୀକ୍ଷା ସରିଲେ ଯୁଆଡ଼େ ଯିବା କଥା ଆମେ ଯିବୁ।
ଯିବାର ଥିଲେ ଫୋନ୍ କରିବ, ମୁଁ ଭଡ଼ା ଧରିବି।
ତମେ ଘରୁ ଉମାବୀଣା କେତେ ଆସିବ?
ଆଁ?
ମହାବୀଣା କେତେ ଆଣି ଆସିବ?
ଆମ ବରମ ବଜାରରୁ 700 ନେଉଛି ଭାଡ଼ା।
ହୁଁ।